ନମ ଶିବାୟ। ସୁଦଶା ବ୍ରତକୁ ନେଇ ବହୁତ ସାରା କନଫ୍ୟୁଜନ୍, ଏବେ ବ୍ରତ କରିବେ କି ନାହିଁ। ସୁଦଶା ବ୍ରତ ବିଷୟରେ ମୋ ଗୃହିଣୀ ପରିବାର ଜଣେ ସଦସ୍ୟ କହିଥିଲେ, ବ୍ରତ ପୂଜା ହେବ କି ନାହିଁ ମ୍ୟାମ୍ ଟିକେ ଜଣେଇବେ। ମୁଁ କହିଥିଲି ଯାହା କିଛି ପ୍ରଶ୍ନ ଥିବ ଆପଣ ପଚାରିବେ, ଯଦି ପ୍ରଶ୍ନର ଉତ୍ତର ମୁଁ ମେସେଜରେ ଦେଇପାରିଲି ତ ଦେବି, ଯଦି ଉତ୍ତର ଦେଇ ନପାରିଲି ମୁଁ ମୋ ନେକ୍ସଟ ଭିଡ଼ିଓ ଯେତେବେଳେ ସେୟାର କରିବି ପ୍ରଶ୍ନର ଉତ୍ତର ସେଇଥିରେ ଦେଇଦେବି। କିନ୍ତୁ ଏବେ ସୁଦଶା ବ୍ରତକୁ ନେଇକି ଯାହା ସବୁ ଚାଲିଛି ତାକୁ ଗୋଟେ ଭିଡ଼ିଓରେ କହିବା କଷ୍ଟକର। ସେଥିପାଇଁ ମୁଁ ଭାବିଲି ସୁଦଶା ବ୍ରତ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେଲେ ବୁଝିବାକୁ ସୁବିଧା ହେବ। ନମସ୍କାର, ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ସୁଦଶା ବ୍ରତ ବିଷୟରେ ମୁଁ କିଛି ବି କହିବା ପୂର୍ବରୁ ମୋ କଥାକୁ ପ୍ରଥମରୁ ଶେଷ ଯାଏ ଧ୍ୟାନ ଦେଇକି ନିଶ୍ଚୟ ଶୁଣିବେ। କାହିଁକି କହୁଛି, କାରଣ ମୁଁ କିଛି ପଏଣ୍ଟସ୍ ଫାଇଣ୍ଡ ଆଉଟ୍ କରିଛି ଯେଉଁଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣ ଠିକ୍ରେ ଶୁଣିଲେ ବୁଝିପାରିବେ। ପ୍ରଥମ କଥା, ମୁଁ ଏଠି କାହାକୁ ସମର୍ଥନ କରୁନି, ନାହିଁ କାହାର ବିରୋଧ। ୟୁଟ୍ୟୁବରେ ମୁଁ ନୂଆ ଆସିଛି, ମୋର ନୂଆ ଚ୍ୟାନେଲ୍। ଆଗରୁ ଯେଉଁମାନେ ୟୁଟ୍ୟୁବରେ ଭଲ ନାଁ କରିଗଲେଣି, ଭଲ କାମ କରିକି ସକ୍ସେସ୍ ପାଇଗଲେଣି, ତାଙ୍କଠୁ ମୋତେ ବହୁତ କିଛି ଶିଖିବାର ଅଛି। କେହି ତ ଛୋଟବେଳଠୁ କେହି ଶିଖିକି ନଥାନ୍ତି, ବଡ଼ ହେଇକି କାହାଠୁ ଶୁଣିକି ଦେଖିକି କାହାକୁ ମାନିକି ସମସ୍ତେ ସମସ୍ତଙ୍କଠୁ କିଛି ନା କିଛି, ସାନଠୁ ବଡ଼, ବଡ଼ଠୁ ସାନ, କିଛି ନା କିଛି ଶିଖିଥାନ୍ତି। ମୁଁ ବି କେତେ ଜଣଙ୍କୁ ଫଲୋ କରେ, ମୁଁ ବି କେତେ ଜଣଙ୍କୁ ମାନେ, ମୋର ବି କେତେ ଜଣ ଆଇଡ଼ଲ୍ ଅଛନ୍ତି ଯାହାଙ୍କଠୁ ମୋତେ ଇନ୍ସପିରେସନ୍ ମିଳେ। ମୋତେ ଭଲ ଲାଗେ ତାଙ୍କ ସତ୍ସଙ୍ଗ ଶୁଣିବାକୁ, ତାଙ୍କ ପ୍ରବଚନ ଶୁଣିବାକୁ। ମୁଁ ମାନେ ସେମାନଙ୍କୁ, ମାନେ ବହୁତ ସାରା ଜିନିଷ ସେମାନଙ୍କଠୁ ଶିଖିବାକୁ ମଧ୍ୟ ମିଳେ। ତ ୟୁଟ୍ୟୁବରେ ଯିଏ ଯେଉଁ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି, ମାନେ ଯିଏ ୟୁଟ୍ୟୁବର, ଯିଏ ଯାହାର ନିଜର ଜ୍ଞାନ ଆଉ ନିଜର ଯୋଗ୍ୟତାକୁ ନେଇ ସେଠି କାମ କରୁଛନ୍ତି ସମସ୍ତେ। ଯେତେ ଜଣ ୟୁଟ୍ୟୁବର ଅଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସେ ତାଙ୍କ ପରିବାର ଭଳି। ତାଙ୍କୁ ତାଙ୍କ କଣ୍ଟେଣ୍ଟ ଭଲ ଲାଗୁଛି, ସେମାନେ ଫଲୋ କରୁଛନ୍ତି। କିନ୍ତୁ ଯେଉଁମାନେ ୟୁଟ୍ୟୁବର ସେମାନେ ମଧ୍ୟ ଗୋଟେ ପରିବାର। ଯେମିତି ମୁଁ ନୂଆ କରିଛି, ଯେତେ ଜଣ ଅଛନ୍ତି ନୂଆ ପୁରୁଣା ମିଶିକି ସମସ୍ତେ ମଧ୍ୟ ଗୋଟେ ପରିବାର। ଜଣକୁ ଯଦି ସେଠି କାହାକୁ କିଏ ଖରାପ କହୁଛି କି କାହାକୁ କ'ଣ ଅସୁବିଧା ହେଲା, ତ ଆଉ ଜଣେ ସେଠି ତାଙ୍କୁ ସାହାଯ୍ୟ କରିବା କଥା। ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଜଣେ ଭାଇଙ୍କର, ତାଙ୍କ ଚ୍ୟାନେଲ୍ କ'ଣ ହେଇଛି କେଜାଣି, ୟୁଟ୍ୟୁବରୁ ତାଙ୍କ ଚ୍ୟାନେଲ୍ ହଟିଯାଇଛି, ସେ ନାହିଁ ଆଉ। 300K+ ତାଙ୍କର ସବସ୍କ୍ରାଇବର ଥିଲେ। ତ ଭାବନ୍ତୁ ତାଙ୍କୁ କେଉଁ ଭଳିଆ ପେନ୍ ହେଉଥିବ। ତ ତାଙ୍କୁ ଯେଉଁ କଷ୍ଟ ହେଉଥିବ ସେ କେବଳ ଗୋଟେ ୟୁଟ୍ୟୁବର ହିଁ ବୁଝିପାରିବ ତାଙ୍କୁ ଯେଉଁ ଭଳିଆ ପେନ୍ ହେଉଥିବ। ଭଗବାନ କରନ୍ତୁ ତାଙ୍କ ସବସ୍କ୍ରାଇବର ସହିତ ତାଙ୍କ ଚ୍ୟାନେଲଟି ପୁଣି ଥରେ ଫେରି ଆସୁ ଆଉ ସେ ଖୁସିରେ ରୁହନ୍ତୁ। ପରିବାର କଥା ମୁଁ କହୁଥିଲି, ଗୋଟିଏ ପରିବାରରେ ସମସ୍ତେ କ'ଣ ସମାନ ଥାନ୍ତି କି ନା ସମସ୍ତେ ସମସ୍ତଙ୍କୁ ପସନ୍ଦ କରିଥାନ୍ତି? ପରିବାର ଭିତରେ କେତେ ଜଣ ଅଛନ୍ତି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତି, ତ ସେଇ ପରିବାରରେ ଆଉ କେତେ ଜଣ ଥାନ୍ତି ଆଗକୁ ବଢ଼ିବା ଦେଖି ଈର୍ଷା ମଧ୍ୟ କରନ୍ତି। ସେଇ ପରିବାରରେ କେତେ ଜଣ ଯଦି ଜଣା ଅଜଣାରେ କିଛି ଭୁଲ କରୁଛନ୍ତି, ତାଙ୍କୁ ଅପଶବ୍ଦର ପ୍ରୟୋଗ କରିବା କ'ଣ ଠିକ୍ କି? ଠିକ୍ ନୁହେଁ। କିଛି ଗୋଟେ ମିଷ୍ଟେକ୍ ଯଦି ହେଇଯାଇଛି, ସେଇ ଠିକ୍ ଭୁଲ ନ ଦେଖି ସେଇ ଜିନିଷକୁ ପ୍ରଚାର ପ୍ରସାର କରିବା ବି ଠିକ୍ ନୁହଁ। ସୁଦଶା ବ୍ରତକୁ ନେଇ ଯେଉଁ କନଫ୍ୟୁଜନ୍, ସେଇଟା କେବଳ ଆମ ୟୁଟ୍ୟୁବରେ ହିଁ ଚାଲିଛି, ବାହାରେ ମାହୋଲ ଏକଦମ ଶାନ୍ତ। ସୁଦଶା ବ୍ରତ ମାର୍ଚ୍ଚ 2ରେ ପଡ଼ୁଛି ବୋଲି ଜଣେ ଭଉଣୀ ପ୍ରଥମେ କହିଲେ, ତାପରେ ଅନ୍ୟ ୟୁଟ୍ୟୁବର ମାନେ ତାକୁ ପ୍ରଚାର କଲେ। ସେଥିରେ ସେ ଭଉଣୀ ପାଞ୍ଜି ମଧ୍ୟ ଦେଖେଇଛନ୍ତି। ତ ଏବେ ଆସିବା ପଏଣ୍ଟ ଉପରକୁ। ଫାର୍ଷ୍ଟ ପଏଣ୍ଟ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାକୁ ମୁଁ କ'ଣ ପ୍ରାୟ ସମସ୍ତେ ଫଲୋ କରନ୍ତି, ମାନନ୍ତି ବି। ସେଥିରେ କେଉଁଠି ବି ସୁଦଶା ବ୍ରତର ଉଲ୍ଲେଖ ନାହିଁ। ପଏଣ୍ଟ ନମ୍ବର 2, ସୁଦଶା ବ୍ରତ ଥିଲେ ପାଞ୍ଜିରେ କ୍ଲିଅରଲି ଲେଖା ହେଇଥାଏ ଯେ ଇଏ ସୁଦଶା ବ୍ରତ ପାଳନୀୟ। ନମ୍ବର 3, ସୁଦଶା ବ୍ରତ ଥିଲେ ପାଞ୍ଜିରେ ମାହେନ୍ଦ୍ର ବେଳା, ଅମୃତ ବେଳା ମଧ୍ୟ ଲେଖା ହେଇଥାଏ। ପଏଣ୍ଟ ନମ୍ବର 4, ସୁଦଶା ବ୍ରତ ଥିଲେ ସେଥିରେ ଇଏ ବି ଲେଖା ହେଇଥାଏ ଯେ ପୁରୁଣା ବ୍ରତଧାରୀମାନେ ପାଳନ କରିବେ, ନୂଆ ବ୍ରତୀମାନେ ଇଏ ବ୍ରତ କରିପାରିବେ ନାହିଁ। ଯଦି ସବୁ ଭଲରେ ପଡ଼ିଥାଏ ତେବେ ଲେଖା ହେଇଥାଏ ଯେ ଇଏ ବ୍ରତ ପୁରୁଣା ବ୍ରତୀଙ୍କ ସହିତ ନୂଆ ବ୍ରତୀମାନେ ବି ଇଏ ବ୍ରତ କରିପାରିବେ। ଏବେ ଜାଣିବା ମା ବିରଜାଙ୍କ ପାଞ୍ଜିରେ କ'ଣ ରହିଛି। ମାଆଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାରେ କେବଳ ସୁଦଶା ବ୍ରତ ଲେଖା ହେଇଛି। ଯେହେତୁ ସେଦିନ ଦଶମୀ ତିଥି ରହୁଛି, କେବଳ 30 ମିନିଟ୍ ପାଇଁ କି 45 ମିନିଟ୍ ପାଇଁ ରହୁଛି ବୋଲି ସୁଦଶା ବ୍ରତ ଲେଖା ହେଇଛି। କିନ୍ତୁ ଏ ବ୍ରତ ପାଳନୀୟ କିମ୍ବା ପୁରୁଣା ବ୍ରତୀମାନେ କରିପାରିବେ, ଅମୃତ ବେଳା, ମାହେନ୍ଦ୍ର ବେଳା ଏ କିଛି ବି ଲେଖାଯାଇନାହିଁ। ଦଶମୀ ହେଉଛି ବୁଧବାର, କାରଣ ସେଦିନ ଦୋଳରେ ଠାକୁର ଭୋଗ ଖାଇବାକୁ ଘରକୁ ଆସିବେ।
ଦଶମୀ ତିଥିରେ, ବୁଧବାର ଦିନ ହିଁ ଠାକୁର ଦଶମୀ ତିଥିରେ ଆସନ୍ତି, ସେଦିନ ବୁଧବାର ଦିନ ଠାକୁର ଆସିବେ। ଯେହେତୁ ସେଦିନ ଦଶମୀ ତିଥି କିଛି କ୍ଷଣକ ପାଇଁ ପଡ଼ୁଛି, ତ ଆପଣ ସେଦିନ କେବଳ ମୁଣ୍ଡ ଧୋଇ ପାରିବେ, ମାଆଙ୍କୁ ଟିକେ ପୂଜା କରିପାରିବେ, ଯେମିତି ପୂଜା କରନ୍ତି ସେମିତି ଭଲରେ ଟିକେ ପୂଜା କରିପାରିବେ, ଅରୁଆ ଖାଇବେ, କିନ୍ତୁ ବ୍ରତ ପୂଜା ହେବନି। ମୁଁ ଏଇଟା ମୋ ମନରୁ କହୁନି, ମୁଁ ବହୁତ ଜଣକୁ ପଚାରିକି ବୁଝିଛି, ବୁଝିକି ତାପରେ ଆପଣଙ୍କୁ କହୁଛି। ମୁଁ ପ୍ରଥମେ ମୋ ଗାଁକୁ କଲ୍ କରିଥିଲି, ମୋ ଶାଶୁଘର, ମୋ ବାପ ଘରକୁ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୋ ବଡ଼ ଯାଆଙ୍କୁ ମୁଁ ପଚାରିଲି, ସିଏ ମନା କଲେ। ତାପରେ ମୋ ବୋଉକୁ ବି ପଚାରିଲି, ସିଏ ବି ମନା କଲେ। ତାପରେ ମୁଁ ଏଠି ଯେଉଁଠି ରହୁଛି, ମୋ ପଡ଼ିଶା ଘର ଯେତେ ଜଣ ଅଛନ୍ତି ତାଙ୍କ ଭିତରେ 3 ଜଣ ବ୍ରାହ୍ମଣ ପରିବାର ବି ରହୁଛନ୍ତି, ବ୍ରାହ୍ମଣ ଫ୍ୟାମିଲି। ମୁଁ ସେଠି ତାଙ୍କୁ ବି ସେ ମାଉସୀଙ୍କୁ ପଚାରିଲି। ସେ ଯେଉଁ ମାଉସୀ ବ୍ରାହ୍ମଣ ଫ୍ୟାମିଲିର, ସିଏ ସବୁ ପଞ୍ଜିକା ଦେଖିକି ତାଙ୍କର ସବୁ କରନ୍ତି, ତାଙ୍କ ଘରେ ଅଛି। ତ ସେ ଦେଖିକି ପଚାରିକି ବୁଝିକି ସେ କହିଲେ କି ନା, ନାହିଁ ସୁଦଶା ବ୍ରତ। ତାଙ୍କ ଘର ବାଙ୍କିରେ, ଆଉ ଜଣେ ଯେଉଁ ବ୍ରାହ୍ମଣ ଫ୍ୟାମିଲି ସିଏ ପୁରୀର। ସେ ସମସ୍ତେ ମନା କଲେ, ଯେହେତୁ ଆମେ ଜଗନ୍ନାଥଙ୍କ ପଞ୍ଜିକାକୁ ମାନୁଛୁ ତ ସୁଦଶା ବ୍ରତ ନାହିଁ, ଆଉ ଯେଉଁଟା ଟିକେ ସମୟ ପାଇଁ ଅଛି ସିଏ ହେଉଛି ଅଶୁଦ୍ଧ, ମାନେ ମଳ, ତ ସେଥିପାଇଁ ବ୍ରତ ପୂଜା ହେବନି। ଏତେ ସବୁ ଶୁଣିକି ତଥାପି ବି ମୋ ମନ ବୁଝିଲାନି। ମୋ ଘର ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠି ଯାଇ ପୂଜାରୀ ଭାଇନାଙ୍କୁ ମଧ୍ୟ ପଚାରିଲି, ସିଏ ବି ମନା କଲେ। ଆଉ ବହୁତ କଥା ବୁଝେଇଲେ ମଧ୍ୟ ମା ଲକ୍ଷ୍ମୀଙ୍କ ବିଷୟରେ, ସୁଦଶା ବ୍ରତ ବିଷୟରେ, ପାଞ୍ଜିକୁ ନେଇ। ତ ଯଦି ମୁଁ ସେସବୁ କଥା ଯଦି କହିବାକୁ ବସିଯିବି ଭିଡ଼ିଓରେ, ତ ଭିଡ଼ିଓ ପୁରା 2 ଘଣ୍ଟାରେ ହେଇଯିବ। ବାସ୍ ମୁଁ ଏତିକି କହିବି, ଯେତିକି ପୂଜାରୀ ଭାଇନା କହିଲେ ତା ଭିତରୁ ଗୋଟେ ଯୋଡ଼େ ଲାଇନ୍। ମାଆଙ୍କର ସୁଦଶା ବ୍ରତ ଏତେ ବ୍ୟସ୍ତତାରେ ପୂଜା କରାଯାଏ ନାହିଁ, ପାଞ୍ଜିରେ ନାହିଁ କି ଜାଣିକି ଯଦି ପାଞ୍ଜିରେ ନାହିଁ ବୋଲି ଜାଣିକି ଯଦି ସୁଦଶା ବ୍ରତ କରିଦେଲେ ମା କେବେ ସନ୍ତୁଷ୍ଟ କ'ଣ ହେଇଯିବେ ନା? ଇଏ ବ୍ରତ ନ କଲେ ଆଉ ବ୍ରତ ପଡ଼ିବନି, ଭଲରେ ପଡ଼ୁନି ଜାଣିକି ଜଣେ ଯଦି ଜିଦି କରିକି କରିବାକୁ ଚାହୁଁଛି, ଆମେ କାହିଁକି ତାଙ୍କୁ ମନା କରିବୁ? ଏସବୁ ତ ଥିଲା ପୂଜାରୀ ଭାଇନାଙ୍କ କଥା। ମୁଁ ଯେତିକି ଯାହା ଜାଣିଥିଲି ଆପଣଙ୍କ ସହିତ ସେୟାର କରିବାକୁ ମୁଁ ଚେଷ୍ଟା କରିଛି। ବାକି ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ କରିବେ। ଏବେ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଛୋଟ ବ୍ରତ ପେଡ଼ି, ସେଇଟା ମୋର ସୁଦଶା ବ୍ରତ ପେଡ଼ି। ମୁଁ ତା ଭିତରେ ମୋର ଯେଉଁ ପୂଜା ହେଇ ସାରିଥିବା ସୁଦଶା ବ୍ରତ ରଖିଛି। ତା ସହିତ ମା ଦୀପାବଳି ସମୟରେ ମହାଲକ୍ଷ୍ମୀଙ୍କ ପାଖରେ ପୂଜା ହେଇଥିବା ଜିନିଷ, ସେଥିରୁ କିଛି କିଛିଟା ମୁଁ ବ୍ରତ ପେଡ଼ିରେ ରଖିଛି। ତଳେ ଯେଉଁଟା ଅଛି ସେଥିରେ ମୁଁ ସଞ୍ଜବତୀ ରଖିଛି। ତା ସହିତ ଯେଉଁ ଚନ୍ଦନ ଡବାରେ ଯେଉଁ ବ୍ରତ ଅଛି, ସିଏ ହେଉଛି ମୋର ନୂଆ ବ୍ରତ। ମୁଁ ଏକ୍ସଟ୍ରା କିଣିକି ଆଣିକି ରଖିଦେଇଥାଏ, ଯେତେବେଳେ ବ୍ରତ ପଡ଼େ ମୁଁ ସେଇଥିରୁ ବାହାର କରିକି ପୂଜା କରେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି କିଛି ପ୍ରଶ୍ନ, କିଛି ଡାଉଟ୍ ଥିବ କେଉଁଥିରେ, ତାହେଲେ ମୋତେ ନିଶ୍ଚୟ ଜଣାଇବେ, ମୁଁ ତା'ର ଉତ୍ତର ଦେବାକୁ ନିଶ୍ଚୟ ଚେଷ୍ଟା କରିବି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।